ଏବେ ବଲାଙ୍ଗୀରରେ ଡରାଉଛି କରୋନା, ସଂକ୍ରମଣ ବଢ଼ୁଛି। ତେଣୁ କରୋନାକୁ କାବୁ କରିବା ପାଇଁ ଏବେ ପ୍ରଶାସନ ନୁହେଁ, ଜନତା ସଟ୍ଡାଉନର ଡାକରା ଦେଇଛି। ଅବଶ୍ୟ ବନ୍ଦକୁ ନେଇକି ଦ୍ୱନ୍ଦ୍ୱ ଦେଖାଦେଇଛି। ଗୋଟିଏ ଗୋଷ୍ଠୀ ସପକ୍ଷରେ ଥିବାବେଳେ ଅନ୍ୟ ଗୋଷ୍ଠୀ ବିରୋଧ କରିକି କିଛି ଦୋକାନ ବି କାଁ ଭାଁ ଖୋଲା ରହିଛି। କିନ୍ତୁ ଏବେ ବି ସାଧାରଣ ଲୋକଙ୍କ ଅଭିଯୋଗ, ସ୍ୱାସ୍ଥ୍ୟ ସେବାକୁ ସୁବନ୍ଦୋବସ୍ତ କରିବା ପାଇଁ, ଟେଷ୍ଟିଂ ଏବଂ ଟ୍ରେସିଂକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ। କିନ୍ତୁ ଏସବୁ ଭିତରେ ଆଜି ଜନତା ସଟ୍ଡାଉନରେ ପହରା ଦେଉଥିଲା ଜିଲ୍ଲା ପ୍ରଶାସନ। ଖୋଦ୍ ବଲାଙ୍ଗୀର ଜିଲ୍ଲାପାଳ ଓ ଏସ୍ପି ସହରରେ ବୁଲିକି ପଇଁତରା ମାରୁଥିଲେ। ଆସନ୍ତୁ ଦେଖିବା ବଲାଙ୍ଗୀର ସହରରୁ ଆମର ଗ୍ରାଉଣ୍ଡ ରିପୋର୍ଟ, ଜନତା ସଟ୍ଡାଉନ, ପ୍ରଶାସନର ପହରା। ଆଜି ବଲାଙ୍ଗୀର ବନ୍ଦ, ମୁଖ୍ୟ ମାର୍କେଟ ପ୍ରାୟତଃ ବନ୍ଦ। ମଝିରେ ମଝିରେ କିଛି କିଛି ଦୋକାନ ଖୋଲିଛି, କାରଣ ବନ୍ଦକୁ ନେଇକି ଦ୍ୱନ୍ଦ୍ୱ ଦେଖାଦେଇଛି। ସହରର ଗଳିକନ୍ଦିରେ ଅଧିକାଂଶ ଦୋକାନ ଖୋଲା ଅଛି, କିନ୍ତୁ ସହର ଭିତରେ ଥିବା ମୁଖ୍ୟ ମାର୍କେଟ, ବଡ଼ ବଡ଼ ଦୋକାନ, ମଲ୍ ସବୁକିଛି ବନ୍ଦ ରହିଛି। ବନ୍ଦ ଡାକରାରେ କିନ୍ତୁ ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଛି। ଏପରିକି ଦିନ ଗୋଟାଏ ପରେ ସେସବୁ ବି ବନ୍ଦ ରହିବା ପାଇଁ ଡାକରା ଦେଇଛି କରୋନା ନିୟନ୍ତ୍ରଣ କମିଟି। ବଣିକ ସଂଘର ନେତୃତ୍ୱରେ ତିଆରି ହୋଇଛି କରୋନା ନିୟନ୍ତ୍ରଣ କମିଟି। ହେଲେ ଏ ବନ୍ଦକୁ ନେଇକି ଦ୍ୱନ୍ଦ୍ୱ ଦେଖାଦେଇଥିବା ବେଳେ ଏବେ ବି ସହରର ସ୍ୱାସ୍ଥ୍ୟ ସେବାକୁ ନେଇକି ସମସ୍ତଙ୍କ ଭିତରେ ସନ୍ଦେହ ଦେଖାଦେଇଛି। ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ଯେଉଁ ଘରେ କରୋନା ଜନିତ ମୃତ୍ୟୁ ହେଇଛି ସେମାନଙ୍କର ଟେଷ୍ଟ ରିପୋର୍ଟ ବି ଦିନ ଦିନ ଧରି ଆସୁନାହିଁ। ଦେଖନ୍ତୁ, ଇଏ ବ୍ୟକ୍ତି ଜଣଙ୍କ ଘରେ ଜୁଆନ ପୁଅର ମୃତ୍ୟୁ ହୋଇଛି। ବେଶ ଘରେ କରୋନା ଜନିତ ମୃତ୍ୟୁ ହେବା ପରେ ପୁରା ପରିବାର ଲୋକେ ନିଜେ ନିଜେ ଯାଇକି ଟେଷ୍ଟ ଦେଇଛନ୍ତି, କିନ୍ତୁ 3 ଦିନରୁ 4 ଦିନ ହେଇଗଲାଣି, ତାଙ୍କ ଟେଷ୍ଟିଂ ରିପୋର୍ଟ ଆସିନାହିଁ, ଔଷଧ ପହଞ୍ଚି ନାହିଁ। ବିଳମ୍ବରେ ଟେଷ୍ଟିଂ ରିପୋର୍ଟ ଆସୁଛି, ବିଳମ୍ବରେ ଔଷଧ ପହଞ୍ଚୁଛି, ତେଣୁ ଲୋକେ ଭୟ ଓ ଆତଙ୍କରେ।
ମାନେ ଏଇ ଯେନ୍ ସବୁ ବନ୍ଦ କରୁଛନ୍, କିଛି ଏଥିରେ ଲାଭ ନାଇଁନ। ଯଦି ସୁବିଧା ସୁଯୋଗ ଯଦି ବଢ଼ାତେ, ଧରୁନ୍ ଆମର ଯେନ୍ତାକି ହଉ ଟେଷ୍ଟିଂ କିଟ୍ ହଉ, ଏଇଟା ମାନେ ସବୁ ସୁବିଧା କରତେ ବୋଲେ ଠିକ୍ କଥା। ଆମେ ଦେଖୁନ୍ ପିଲା ରଖୁଛୁଁ, ପିଲା ଖର୍ଚ୍ଚା ବି ଦେବାକେ ପଡ଼ୁଛି, ଆଉ ଖାଲି ତ ବନ୍ଦ କରିଦେଲେ ଆମକୁ ଅସୁବିଧା ହେଉଛି। ସବୁ ଯଦି ସୁବିଧା କରତେ ବୋଲେ ହେତା। ଆଉ ଯେନ୍ ବନ୍ଦ ବୁନ୍ଦା କରୁଛନ୍, ଏଥିର୍ଲାଗି ଆମକୁ ବହୁତ ସୁବିଧା ହେଉଛି। ପିଲା ଖର୍ଚ୍ଚା, ଷ୍ଟଲ୍ ଭଡ଼ା ଖର୍ଚ୍ଚା ଅଛି ସାର୍। ଏଇଟା ଟିକେ ଖୋଲିଲା ହେଲେ ଗଭର୍ଣ୍ଣମେଣ୍ଟ ତ ବନ୍ଦ ନାଇଁ କରବା, ବାକି ବିଜନେସ୍ ବାଲେ ଯେନ୍ ସବୁ ବନ୍ଦ କରୁଛନ୍, ଇନର୍ ଯେନ୍ ସବୁ ପ୍ରେସିଡେଣ୍ଟ ମାନେ ସବୁ ଅଛନ୍, ସେଟା ଆମକୁ ମାନଙ୍କୁ ଛୋଟ ଦୋକାନ ମାନଙ୍କୁ ବେଶୀ ପ୍ରୋବ୍ଲେମ୍ ହେଉଛି। ବଡ଼ ଦୋକାନ ତ ମେକଅପ୍ କରିଦେବେ ସାର୍, ଆମକୁ ମାନଙ୍କୁ ବାକି ବହୁତ ଅସୁବିଧାରେ ପଡ଼ୁଛୁ ଆମେ।
ଏବେ ଆସନ୍ତୁ ନଜର ପକାଇବା ଜନତା ସଟ୍ଡାଉନରେ କେମିତି ପହରା ଦେଉଛି ପ୍ରଶାସନ। ଗତ 2 ଦିନ ତଳୁ 5 ଦିନ ପର୍ଯ୍ୟନ୍ତ ପୌରପାଳିକାର ଦୁଇଟି ୱାର୍ଡ଼, 15 ନମ୍ବର ଏବଂ 12 ନମ୍ବରର କିଛି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। କଣ୍ଟେନମେଣ୍ଟ ଜୋନ୍ ଘୋଷଣା ସମୟରେ ଜିଲ୍ଲାପାଳଙ୍କ ତାଗିଦ ଥିଲା, କଡ଼ାକଡ଼ି ଭାବରେ ନୋଟିସ୍ ଜାରି କରିଥିଲେ ଯେ କେଉଁ ଅଧିକାରୀ କେଉଁ ଦାୟିତ୍ୱରେ ରହିବେ, ଜରୁରୀକାଳୀନ ସେବା କିଏ ଯୋଗାଇ ଦେବ ଏବଂ ଲୋକଙ୍କୁ ଯେତେବେଳେ କୌଣସି ଔଷଧ କି ଅନ୍ୟ ଜିନିଷ ଦରକାର ହେବ କେଉଁ ଅଧିକାରୀ ଦାୟିତ୍ୱରେ ରହିବେ, ଏସବୁ ସ୍ପଷ୍ଟ ଭାବରେ ଲେଖାଯାଇଥିଲା। କିନ୍ତୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେବାର 2 ଦିନ ପରେ ମଧ୍ୟ ସେପରି କୌଣସି ଅଧିକାରୀ କଣ୍ଟେନମେଣ୍ଟ ଜୋନ୍ରେ ଦେଖା ଦେଇନାହାନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା, କଣ୍ଟେନମେଣ୍ଟ ଜୋନ୍ ଭିତରେ ଏକ ସ୍ୱାସ୍ଥ୍ୟ କମିଟି ଫର୍ମେସନ୍ କରାଯାଇଥିଲା, ଯେଉଁମାନେ ଘରେ ଘରେ ବୁଲିକି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରିବେ। କିନ୍ତୁ କଣ୍ଟେନମେଣ୍ଟ ଅଞ୍ଚଳ ଲୋକଙ୍କର ଅଭିଯୋଗ, ଏବେ ସୁଦ୍ଧା କୌଣସି ସ୍ୱାସ୍ଥ୍ୟକର୍ମୀ କୌଣସି ଘରେ ପହଞ୍ଚି ନାହାନ୍ତି, ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରିନାହାନ୍ତି। ଅବଶ୍ୟ ଆଜି ଖୋଦ୍ ଜିଲ୍ଲାପାଳ ଏବଂ ଏସ୍ପି ସହରରେ ପଇଁତରା ମାରୁଥିଲେ, ସରକାରଙ୍କର ଗାଇଡ଼ଲାଇନ୍ ମାନୁନଥିବା ଲୋକଙ୍କୁ ସଚେତନ କରାଉଥିଲେ, ତାଗିଦ କରାଉଥିଲେ, ଏପରିକି ସ୍ୱତନ୍ତ୍ର ପୋଲିସ ଟିମ୍ ଫାଇନ୍ ଆଦାୟ କରୁଥିଲେ। କିନ୍ତୁ ଏସବୁ ଭିତରେ ବି କେଉଁଠି ନା କେଉଁଠି ବନ୍ଦୋବସ୍ତ ହେଇପାରୁନି, ସୁବ୍ୟବସ୍ଥିତ ହେଇପାରୁନି ସହରର ସ୍ୱାସ୍ଥ୍ୟ ସେବା।
କାଲି ରାତିରୁ ଏଇଟା କଲେନ କଣ୍ଟେନମେଣ୍ଟଟା, କିନ୍ତୁ କିଛି ସାନିଟାଇଜର୍ ନାହିଁ, କିଛି ନାହିଁ। ତାପରେ କେହିନି କର୍ମୀ ବି ନାଇଁ ଆସବା କାଲିନକେ।
ବର୍ତ୍ତମାନ ଆମର ଏନଫୋର୍ସମେଣ୍ଟଟାକୁ ଟିକେ ଷ୍ଟ୍ରିକ୍ଟ କରିବା। ଆମେ ଦେଖୁଛୁ ପୌର ପରିଷଦରେ, ପୌରପାଳିକାରେ ଆମର ଟିକେ କେସେସ୍ ବେଶୀ ଅଛି ଯେତିକି ଆମର ଆକ୍ଟିଭ୍ କେସେସ୍ ରହିଛି। ସେଥିପାଇଁ ଆମର ଏନଫୋର୍ସମେଣ୍ଟ ଟିକେ ପୋଲିସ ତରଫରୁ ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟମାନଙ୍କ ତରଫରୁ ଟିକେ ଆମେ କଡ଼ାକଡ଼ି କରିଛୁ ଏବଂ ଆମେ ବହୁତ ଜଣ ଆସୋସିଏସନ୍ସ ମଧ୍ୟ ନିଜ ତରଫରୁ ଭଲ୍ୟୁଣ୍ଟାରଲି ମଧ୍ୟ ବନ୍ଦ କରିଛନ୍ତି। We appreciate their gesture.
ଆପଣ ଯେମିତି ଦେଖୁଛନ୍ତି, ବର୍ତ୍ତମାନ ବଲାଙ୍ଗୀରରେ ଏଠି କେସ୍ ବଢ଼ି ଚାଲିଛି। ତ ସେ କେସ୍ ସଂକ୍ରମଣ କଣ୍ଟ୍ରୋଲ କରିବା ଲାଗି ବର୍ତ୍ତମାନ ପୋଲିସ ଏନଫୋର୍ସମେଣ୍ଟ ବହୁତ କଡ଼ାକଡ଼ି କରାଯାଉଛି। ଲାଷ୍ଟ 4 ଦିନ ଭିତରେ ଆମେ ପାଖାପାଖି 500 ଉପରେ ଲୋକଙ୍କୁ ଫାଇନ୍ କରାଯାଇଛି। ତ ଆଗାମୀ ଦିନରେ ବି ଆମର ମାସ୍କ, ପର୍ଟିକୁଲାରଲି ମାସ୍କ ଏନଫୋର୍ସମେଣ୍ଟ ଷ୍ଟ୍ରିକ୍ଟ ଚାଲିବ।
ଏବେ ବଲାଙ୍ଗୀର ସହରରେ ସଂକ୍ରମଣ ରୋକିବାକୁ, କରୋନାକୁ କାବୁ କରିବାକୁ ଜନତା ସଟ୍ଡାଉନ୍ ପହରା ଦେଉଛି ଜିଲ୍ଲା ପ୍ରଶାସନ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।